ପଥେ ପଥେ।
ନମସ୍କାର। ଆପଣ ନବମ ଶ୍ରେଣୀ ଝିଅଟା ରସିକିଆ ହିନ୍ଦୀ ମାଷ୍ଟର ଗୀତ ଶୁଣିଛନ୍ତି? ମୁଁ ଜାଣିଛି ଆପଣ ନିଶ୍ଚୟ ଶୁଣିଥିବେ। ଆପଣ ଆହେ ଦୟାମୟ ବିଶ୍ୱବିହାରୀ ମୋତେ କଲ କାହିଁ ଏତେ ସୁନ୍ଦରୀ ସେ ଗୀତଟି ଶୁଣିଛନ୍ତି? ହଁ, ମୁଁ ଏସବୁ ପ୍ରଶ୍ନ ପଚାରିବାର କାରଣ ହେଉଛି ଏସବୁ ଗୀତର ଲିରିସିଷ୍ଟ ହେଉଛନ୍ତି ବାପୁ ଗୋସ୍ୱାମୀ। ସିଏ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ।
ହେ ହେ ଆହା ହା ହା ହେ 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 ଆହା ଆହା।
ହାଇ ବାପୁ ଗୋସ୍ୱାମୀ, welcome କରୁଛି ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଗୋଟେ କ୍ୱେଶ୍ଚନ୍ ମୋ ମନକୁ ଆସି ପ୍ରଥମେ ପଚାରିବା ପାଇଁ ଚାହିଁବି। ବହୁତ ଲୋକ ଗୀତ ଗାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଆପଣ ଲେଖିବା ପାଇଁ କେମିତି ଇଣ୍ଟରେଷ୍ଟ ହେଲା ଆପଣଙ୍କର?
ଦେଖନ୍ତୁ, ଗାଇବା ପାଇଁ ସ୍ୱର ଦରକାର, ସବୁବେଳେ କଣ୍ଠ ଦରକାର, କିନ୍ତୁ ଲେଖିବା ପାଇଁ ଭଗବାନଙ୍କର ଆଶୀର୍ବାଦ ଦରକାର। ତେଣୁ ଯେଉଁମାନେ ବି ଲିଟରେଚର ଫିଲ୍ଡରେ ଅଛନ୍ତି, ସେମାନେ ମୋତେ ଲାଗେ ସମସ୍ତେ ଗଡ଼୍ ଗିଫ୍ଟେଡ଼, ସମସ୍ତଙ୍କୁ ଭଗବାନ ପଠେଇଛନ୍ତି ଯାହା ତୁମେ ଲେଖିବା ପାଇଁ। ବୋଧେ ସେମିତି କିଛି ଘଟଣାବଳୀ ଭିତରେ ମୁଁ ଆଜି ଲିଟରେଚର ଫିଲ୍ଡରେ ଅଛି, ଲେଖିବା ପାଇଁ ପସନ୍ଦ କଲି କିମ୍ବା ଲେଖା ମୋର ବୃତ୍ତି ହେଇଗଲା।
କେମିତି ଫ୍ୟାମିଲିରେ କିଏ ଆଗରୁ ଏମିତି ଲେଖୁଥିଲେ ବା ଗୀତ ଗାଉଥିଲେ ବା ଏଇ ପ୍ରଫେସନରେ କିଏ ଥିଲେ?
ଦେଖନ୍ତୁ, ଫ୍ୟାମିଲିରେ କେହି ବି ଲିଟରେଚର ଫିଲ୍ଡରେ ନଥିଲେ, କାରଣ ସବୁ ସମୟରେ ଆମର ଗୋଟେ ପଲିଟିକାଲ ଫ୍ୟାମିଲି। ତେଣୁ ବାବା ପଲିଟିକ୍ସ କରନ୍ତି, ଚେୟାରମ୍ୟାନ୍ ଥିଲେ, ସୋସିଆଲ ଆକ୍ଟିଭିଷ୍ଟ ଶ୍ରୀଯୁକ୍ତ ରାମହରି ଗୋସ୍ୱାମୀ, ଯାହାକୁ ମୁଁ ସବୁବେଳେ ମୋର ଆଦର୍ଶ ବୋଲି ଭାବେ, ମୋର ମଡ଼େଲ ବୋଲି ଭାବେ। ତେଣୁ ସେବେଠାରୁ ପଲିଟିକ୍ସ ଫ୍ୟାମିଲି ଭିତରେ ରହିଲା ପରେ ଲିଟରେଚର ପ୍ରତି ମାନେ ସେମିତି କିଛି ଲଗାବ ନଥିଲା କିମ୍ବା କୌଣସି ପାଖାପାଖି କନେକ୍ସନ୍ ବି ନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ MBA କରିବା ପାଇଁ ଗଲି +3 ଗ୍ରାଜୁଏସନ୍ ପରେ। ଦିଲ୍ଲୀରେ MBA କଲାବେଳେ ଏମିତି ଗୋଟେ ଯୁକ୍ତିତର୍କ ଭିତରେ ସେତେବେଳେ ବହୁତ ପପୁଲାର ଥିଲା ଗୋଟେ ଗୀତ, ମୋତେ ମନେ ଅଛି, ଅନାମିକା ନାୟିକା ଗୋଟେ ଗୀତ, ତମେ ବି ଶୁଣିଥିବ ନିହାତି। That is ଅନାମିକା ନାୟିକା, ଅରୁଣ ଭାଇଙ୍କ ଲେଖା ଥିଲା, ପ୍ରେମାନନ୍ଦଙ୍କ ମ୍ୟୁଜିକ୍ ଥିଲା। ସେତେବେଳେ ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ, ସେ ହଷ୍ଟେଲରେ ସବୁବେଳେ ସେଇ ଗୀତ ହିଁ ଶୁଣୁ ସବୁବେଳେ, ଅନାମିକା ନାୟିକା।
ସେଇଟା ତାଙ୍କର ପ୍ରଥମ ଗୀତ ମଧ୍ୟ ଥିଲା ପ୍ରେମାନନ୍ଦଙ୍କର।
ବୋଧ ହୁଏ। ମୋତେ ବହୁତ ଭଲ ଲାଗେ ସେ ଗୀତ। ମୋତେ କେବଳ ନୁହଁ, ମୋ ଯେଉଁ ସାଙ୍ଗମାନେ ଥିଲେ ସମସ୍ତଙ୍କୁ। ତାପରେ ମୁଁ ସେଇ ଗୀତ ଗୁଣଗୁଣାଏ, ସେମାନେ ସମସ୍ତେ ଥଟ୍ଟା କରନ୍ତି, ଆରେ ତୁ କ'ଣ ଗୁଣଗୁଣୁ, ତୁ ଲେଖିପାରିବୁ ଏମିତି ଗୀତ? ସାଙ୍ଗମାନେ ଚ୍ୟାଲେଞ୍ଜ କଲେ ଥରେ। ତାପରେ ତା ପରଠାରୁ ମୋର କେବଳ ଲକ୍ଷ୍ୟ ରହିଲା ଯେ ନାଇଁ, ମୁଁ ଗୀତ ଲେଖିବି। ଆକ୍ଚୁଆଲି ସେତେବେଳେ ଗୀତ ସହିତ ମୋ ପାଖାପାଖିରେ ବି କନେକ୍ସନ୍ ନଥିଲା। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତର ସବୁ ଉଦ୍ୟମ ମୁଁ ଲଗେଇଦେଲି ମୋ ଗୀତ ପଛରେ।
ମାଗୁଣି ଝିଅ ଲୋ, ତୋ ପ୍ରେମକୁ ଦୂର ଜୁହାର। ମାଗୁଣି ଝିଅ ଲୋ, ତୋ ପ୍ରେମକୁ ଦୂର ଜୁହାର। ଏ ତୋ ପାଇଁ ପାରିବିନି ଖାଇଲୋ ଝାଡୁ ବାହାର। ଆଲୋ ଏମିତି ତ ବୋଉ ସତେ କଳା କାଉ, ମୋ ନା ଧରି ପୋଖରୀ ତୁଠରେ ନୀତି ହଉଛି ଖାଲି ରାଉ ରାଉ ରାଉ।
ବାପୁ, ଆପଣ ଏମିତି ଜଷ୍ଟ ଲେଖା ଲେଖି କରୁଥିଲେ, ତ କେମିତି ଆସିଲେ ଏଇ ପ୍ରଫେସନକୁ, କେମିତି ଆସିଲେ?
ଦେଖନ୍ତୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଲା କି ନାଇଁ, ମୁଁ ଗୀତ ଲେଖିକି ଦେଖେଇ ମୋ ସାଙ୍ଗମାନଙ୍କୁ ଆକ୍ଚୁଆଲି। ତାପରେ ଉଦ୍ୟମ ଜାରି ରହିଲା। ରାଧାନାଥ ଦାସଙ୍କ ସଂସ୍ପର୍ଶରେ ଆସିଲି। ରାଧାନାଥ ଦାସ ହେଉଛନ୍ତି ସେ ସମୟରେ ସବୁଠାରୁ ବଡ଼ ଲିରିସିଷ୍ଟ ଥିଲେ, ଯିଏ ଭଜନ ବହୁତ ଭଲ ଲେଖୁଥିଲେ। ଭିକାରୀ ବଳଙ୍କର ସବୁତକ ଗୀତ ପ୍ରାୟ ରାଧାନାଥ ଦାସ ଲେଖିଥିଲେ। ତାପରେ ମୁଁ ତାଙ୍କ ସହିତ ଦେଖାହେଲି। ତାଙ୍କ ସହିତ ଧୀରେ ଧୀରେ ଲିଟରେଚର୍ ବିଷୟରେ ଜାଣିବା, ଗୀତ କେମିତି ଲେଖାଯାଏ, ଗୀତର ଶବ୍ଦ ଗୁଡ଼ିକୁ କେମିତି ସଜାଯାଏ, ଏସବୁ ବିଷୟରେ ଧାରଣା ଆସିଲା ଧୀରେ ଧୀରେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ମଳୟ ମିଶ୍ରଙ୍କ ସହିତ ସଂସ୍ପର୍ଶରେ ଆସିଲି। ଆକ୍ଚୁଆଲି ବୋଧ ହୁଏ ସେଇଟା ମୋ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଥିଲା, କାରଣ ସିଏ ହିଁ ମୋର ତାପରଠୁ ସିଏ ମୋର ଗୁରୁ ହେଲେ, ସିଏ ମୋର ବସ୍ ହେଲେ, ସିଏ ମୋର ମାନେ ଗାଇଡ଼ ହେଲେ। ସବୁତକ ଯାହା ବି ଲିଟରେଚର୍ ବାବଦରେ ଜାଣିବା, ବୁଝିବା କିମ୍ବା ନାଁ ପାଇବା ପର୍ଯ୍ୟନ୍ତ ମଧ୍ୟ ମୁଁ ମଳୟ ମିଶ୍ରଙ୍କ ପାଖରେ ଥିଲି। ଆଜି ପର୍ଯ୍ୟନ୍ତ ଯାହା ବି କିଛି ହେଇଛି, ତାଙ୍କର ଅବଦାନ ବୋଲି ମୁଁ କହିବି।
ବାପୁ, ଆପଣଙ୍କର ବହୁତ ଗୁଡ଼େ ହିଟ୍ ନମ୍ବର୍ସ ଅଛି, ବହୁତ ଗୁଡ଼େ ହିଟ୍ ଗୀତ ମଧ୍ୟ ଆପଣ ଭେଟି ଦେଇଛନ୍ତି ଦର୍ଶକଙ୍କୁ। କିନ୍ତୁ ପ୍ରଥମ ଗୀତଟି ଆପଣଙ୍କର କ'ଣ, ଯୋଉଟାକୁ ନେଇକି ଆପଣ ପ୍ରଥମେ ପରିଚିତ ହୋଇଥିଲେ ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ, ପ୍ରଥମ ଗୀତ ତ ଅବୁଝା ମନ ଗୋଟେ ଗୀତ ଥିଲା, କିନ୍ତୁ ରିଲିଜ୍ ହିସାବରେ ଆପଣ ଯଦି ଦେଖିବେ, ନବମ ଶ୍ରେଣୀ ଝିଅ ଛାତିକୁ ମୁଁ ହଟ୍ କରୁଛୁ ଗୋଟେ ଗୀତ ଥିଲା, ଯେଉଁଟାକି ନିଶ୍ଚିତ ଭାବରେ ଲୋକ ବହୁତ ପସନ୍ଦ କରିଥିଲେ ସେ ଗୀତ, କାରଣ ସେ ସମୟରେ କମର୍ସିଆଲ ସେଗମେଣ୍ଟ କିମ୍ବା କମର୍ସିଆଲ ଷ୍ଟ୍ରାଟେଜି ବୋଲି ଗୋଟେ କିଛି ନଥିଲା।
ବହୁତ ହିଟ୍ ଗୀତଟା।
ଅଡ଼ିଏନ୍ସମାନଙ୍କୁ ଗୋଟେ କ୍ୟାଟେଗୋରିକାଲି ଗୋଟେ କମର୍ସିଆଲ ମୁଭମେଣ୍ଟ ଆଡ଼କୁ ଆଣିବା ପାଇଁ ଗୋଟେ ଯୋଜନା ଥିଲା, ବିଧିବଦ୍ଧ ଭାବରେ ଗୋଟେ ଯୋଜନା ଥିଲା। ଆଉ ସକ୍ସେସ୍ ମଧ୍ୟ ସେ ପ୍ଲାନ୍ ହେଲା, କାରଣ ନବମ ଶ୍ରେଣୀ ଝିଅ ସବୁ ଗ୍ରେଡ଼ର ଶ୍ରୋତାମାନେ ଶୁଣିଲେ। ଆଉ ତାପରଠୁ ବୋଧ ହୁଏ କମର୍ସିଆଲ ମାର୍କେଟର ଓଜନ ବଢ଼ିଲା ଧୀରେ ଧୀରେ।
ଆ କହିଲେ ଯା କହି ଛିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ଆ କହିଲେ ଯା କହି ଛିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେତେ ଯତନରେ ତାକୁ କିଏ ଗଢ଼ିଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ଏଇଠି ମୋର ଗୋଟେ ମନକୁ କ୍ୱେଶ୍ଚନ୍ ଆସୁଛି, ଆପଣ ହଠାତ୍ କାହିଁକି ନବମ ଶ୍ରେଣୀ ଝିଅକୁ ନେଇକି ଗୀତ ଲେଖିବା ପାଇଁ ଭାବିଲେ? କାହିଁକି 10th ବା +2 ସେମାନଙ୍କୁ ନେଇ କାହିଁକି ଗୀତ ଲେଖିଲେ?
ଆମ ଘରୁ ଯିବା ପାଇଁ ଯେଉଁ ରାସ୍ତା ଥାଏ, ସେ ରାସ୍ତାରେ ଗୋଟେ ଜାଗାରେ ଟ୍ୟୁସନ୍ ଚାଲେ ସବୁବେଳେ। ଗୋଟେ ଟ୍ୟୁଟୋରିଆଲ୍ ଥିଲା, ଯେଉଁଠିକି ସେ ସବୁ ଝିଅମାନେ ଆସନ୍ତି, ସ୍କୁଲ କଲେଜ ସ୍କୁଲ ଝିଅ, ସରି, ଯେଉଁମାନେ 16 ଟଚ୍ କରିନଥିଲେ।
ହଁ ହଁ
ସେ ସମୟରେ ମୋ ମନେ ଅଛି, ବହୁତ କୁହୁଡ଼ି ଥାଏ, ଶୀତ ଦିନ, ବହୁତ କୁହୁଡ଼ି ଥାଏ। ସେ କୁହୁଡ଼ି ଭିତରେ ଗୋଟେ ସାଇକେଲ ପ୍ରଥମେ ଦେଖାଯାଏ, ସେ ସାଇକେଲ ଭିତରେ ବହି ଗୁଡ଼ା ଥାଏ। ଆଉ ମୁଁ ସେଇ ଝିଅକୁ ସବୁବେଳେ ଦେଖେ। ଆଉ ମୁଁ ଯେବେ ବି ଜିମ୍ ରାସ୍ତା ଦେଇକି ଯାଏ, ପ୍ରଥମେ ସେ ଝିଅକୁ ଦେଖେ, ତାପରେ ସେ ଝିଅ ଟ୍ୟୁସନ୍ ଯାଏ। ଏମିତି ବହୁତ ସମୟରେ ଗୋଟେ ଦିନ ହଠାତ୍ ସେ ଝିଅକୁ ମୁଁ ଦେଖିବାକୁ ପାଇଲିନି ତା ଭିତରେ। ସେ ରାସ୍ତା ବାଟରେ ମୁଁ କେବେ ବି ଦେଖିବାକୁ ପାଇଲିନି ସେ ଝିଅକୁ। ମୁଁ ତାପରେ ମୋ ସାଙ୍ଗକୁ ପଚାରିଲି, ଆରେ ସେ ଝିଅ କ'ଣ ଟ୍ୟୁସନ୍ ଆସୁନି? ତାପରେ ମୋ ସାଙ୍ଗ ମୋତେ କହିଲା, କ'ଣ ନବମ ଶ୍ରେଣୀ ଝିଅ ତ? ସଡନଲି ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ଆରେ ନବମ ଶ୍ରେଣୀ ତ ଗୋଟେ ବହୁତ ବଢ଼ିଆ କଥା ଆକ୍ଚୁଆଲି। ତାପରଠୁ ସେ ଝିଅର ନାଁ ରହିଲା ନବମ ଶ୍ରେଣୀ।
ପୂର୍ବରୁ ଆପଣ କିଛି ସ୍କୁଲ କ୍ୟାରିୟର ବା କଲେଜ କ୍ୟାରିୟରରେ କିଛି ଏମିତି ଲେଖା ଲେଖି କରୁଥିଲେ? ନହେଲେ ହଠାତ୍ ଏଣ୍ଟ୍ରି କରିବେ ଆଉ ଏମିତି ନବମ ଶ୍ରେଣୀ ଗୀତ ଝିଅଟେ ଗୀତଟା ଲେଖିବେ ଏବଂ ହିଟ୍ ହେଇଯିବ, ସେମିତି ତ ନୁହଁ। କାହିଁକି ନା ଏଇଟା ଗୋଟେ କଳା, ପୂର୍ବରୁ ମଧ୍ୟ ଏଇଟା କିଛି କିଛି ଜଣା ପୂର୍ବରୁ ଜଣା ପଡୁଥାଏ।
ବନ୍ଦନା, ଏ କଥା ସତ ଯେ କୋଉଠି ନା କୋଉଠି କେବେ ନା କେବେ କଳାକାର ଥାଏ ଆକ୍ଚୁଆଲି। ତେଣୁ ବହୁତ ହୁଏ ସେ ସମୟରେ ମୋ ମନେ ଅଛି, ସ୍କୁଲ ଟାଇମ୍ ମାନଙ୍କରେ ମୁଁ ଡିବେଟ୍ କମ୍ପିଟିସନରେ ବହୁତ ଭାଗ ନେଉଥିଲି। ବାବା ମୋତେ ସବୁବେଳେ ସାଙ୍ଗରେ ନେଇକି ଯାଉଥିଲେ ଡିବେଟ୍ କମ୍ପିଟିସନରେ, କିମ୍ବା ବାବାଙ୍କର ଯେଉଁ ପବ୍ଲିକ୍ ମିଟିଂ ଥାଏ କିମ୍ବା ପଲିଟିକାଲ ମିଟିଂ ଥାଏ, ସବୁବେଳେ ମୋତେ ସାଙ୍ଗରେ ନେଇକି ଯାଆନ୍ତି। କାହିଁକିନା ସିଏ ଭାବୁଥିଲେ ଯେ ନାଇଁ, ମୁଁ ପଲିଟିକ୍ସରେ ରୁହେ। କିନ୍ତୁ ତା ପରଠୁ ସ୍କୁଲ କ୍ୟାରିୟରରେ ମୋ ମନେ ନାହିଁ ଠିକ୍ସେ ଯେ ମୁଁ ଲେଖାଲେଖି କରୁଥିଲି କି ନାହିଁ।
ଆଚ୍ଛା ବାପୁ, ଆପଣ କହୁଥିଲେ ଆପଣଙ୍କ ବାପା ଆପଣଙ୍କୁ ପଲିଟିକ୍ସରେ ଇନଭଲ୍ଭ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ସେ ବିଭିନ୍ନ ଡିବେଟ୍ କମ୍ପିଟିସନକୁ ଆପଣଙ୍କୁ ନେଇକି ଯାଉଥିଲେ। ତ ଯେତେବେଳେ ଆପଣ ଲିରିସିଷ୍ଟ ହେଇଗଲେ, ତ ଫ୍ୟାମିଲିର କେତେ ସପୋର୍ଟ ମିଳିଲା? ସ୍ପେଶାଲି ଆପଣଙ୍କର ବାପା ଆପଣଙ୍କର ରାଗିଲେ ନା ସପୋର୍ଟ କଲେ ଆପଣଙ୍କୁ?
ଦେଖନ୍ତୁ, ବାପାଙ୍କର ଦୁଇଟା ଆଇଦର ଥିଲା। ମୁଁ ଯଦି ପଲିଟିସିଆନ୍ ନ ହେଇପାରୁଛି, ମୋତେ ସୋଲଜର ହେବା ଦରକାର। ତେଣୁ ତାପରେ ମୁଁ CDS ବି ଦେଲି, ଏୟାରଫୋର୍ସରେ ବି ପାଇଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ କାହିଁକି ଲାଗିଲା ଯେ ନାଇଁ, ସୋଲଜର ହେବା ଅପେକ୍ଷା ବରଂ ଭଲ ପଲିଟିସିଆନ୍ ହେଇଯିବେ ଆକ୍ଚୁଆଲି, କାରଣ ଗୁଳିକୁ ବହୁତ ଡର ଲାଗେ ମୋତେ ସବୁବେଳେ।
ବାପୁ, ଆପଣ ଯେତେବେଳେ ନବମ ଶ୍ରେଣୀ ଝିଅଟା ଗୀତଟା ଲେଖିଲେ, ସେତେବେଳେ କୁହୁଡ଼ି ଭିଜା ସେ ଭିତରୁ ଆପଣ ସେ ଝିଅକୁ ଦେଖିକି ଇନ୍ସପିରେସନ୍ ହେଇଥିଲେ, ଲେଖିଥିଲେ। ତ ଆଉ ସବୁ ବହୁତ ଗୁଡ଼ିଏ ଗୀତ ମଧ୍ୟ ଆପଣ ଲେଖିଛନ୍ତି। ତ ସେତେବେଳେ କେମିତି ଫିଲିଙ୍ଗସ୍ ଆସେ? କ'ଣ ଆମ ସୋସାଇଟିରୁ ବା ଆଖପାଖରୁ ଏମିତି କିଛି ଇନସିଡେଣ୍ଟ ଦେଖିକି ଲେଖନ୍ତି ନା କେମିତି ଲେଖିବାଟା, କେମିତି ଫିଲିଙ୍ଗସ୍ ଭାବିକି ଲେଖନ୍ତି?
ଦେଖନ୍ତୁ, ସବୁ ପ୍ରଥମ କଥା ହେଲା ଯେ ଯେଉଁମାନେ ଭାବିପାରନ୍ତି, ଯେଉଁମାନେ ଭାବନାଶୀଳ ଲୋକ, ଯେଉଁମାନଙ୍କର ସକାରାତ୍ମକ ରୁଚି ଥାଏ ଭାବନା ଭିତରେ, ସମସ୍ତଙ୍କ ପାଖରେ କିଛି କିଛି ରଙ୍ଗ ଥାଏ। ଆଉ ମୋ ପାଖରେ ବି ବହୁତ କିଛି ରଙ୍ଗ ଅଛି। ସେସବୁ ରଙ୍ଗ ଯେତେବେଳେ ମୁଁ ଚିତ୍ରିତ କରେ, ଯେତେବେଳେ ମୁଁ ପୋର୍ଟ୍ରେଟ୍ କରିବା ପାଇଁ ଭାବେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ଭାବନା ଭିତରକୁ ଆସିବା ଦରକାର କିମ୍ବା ଆପଣ ଆଣିବା ବାଧ୍ୟ। ତେଣୁ ସବୁବେଳେ କିଛି ନା କିଛି ଛାଇ ଆସେ, ମୁହଁ ଆସେ, ଚେହେରା ବି ଆସେ। ସେଇ ଚେହେରାମାନଙ୍କୁ ସଜେଇବାର ଦାୟିତ୍ୱ ଗୋଟେ କବିର, ଗୋଟେ ଗୀତିକାରର।
ଡିଫେନ୍ସରେ ରୁଚି ରଖୁଥିବା ବାପୁ ଏବଂ ମ୍ୟାନେଜମେଣ୍ଟ କୋର୍ସ କରୁଥିବା ବାପୁଙ୍କର କେମିତି ଲିରିସିଷ୍ଟ ହେଲେ ଏବଂ ତାପରେ କ'ଣ କଲେ, ସେ ବିଷୟରେ ଜାଣିବା ବହୁତ ଜଲ୍ଦି।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଲିରିସିଷ୍ଟ ବାପୁ ଗୋସ୍ୱାମୀ। ବାପୁ, ଆପଣଙ୍କୁ welcome କରୁଛି ଆଉ ଥରେ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆମେ କଥା ହେଉଥିଲେ ଆପଣଙ୍କର ନବମ ଶ୍ରେଣୀ ଝିଅ ଗୀତଟା ବିଷୟରେ ଆମେ କଥା ହେଉଥିଲେ, ତ ତାପରେ ପରେ ଆପଣଙ୍କର ଆଉ ସବୁ କେଉଁ କେଉଁ ଗୀତ ଆସିଛି?
ନବମ ଶ୍ରେଣୀ ପରେ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଗଲା କମର୍ସିଆଲ ଗୀତର। ନବମ ଶ୍ରେଣୀ ପରେ ରସିକିଆ ହିନ୍ଦୀ ମାଷ୍ଟର, ତାପରେ ପାର୍ଟି ଆମେ ତ ପୁରା ବେକାର ଟୋକା ଗୀତ ଆସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରାନ୍ତିରେ ହବନି ଗଲା, ଏମିତି ବହୁତ କମର୍ସିଆଲ ଗୀତ ଆସିଲା, ଯାହାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମଳୟ ମିଶ୍ର।
12 ମାସ ପଛେ ହଉଥା ସଜେଇ, 6 ଋତୁ ପଛେ ଧୋଉଥା ଗାଲ, ଗୋରି ତୁ ସଂକ୍ରାନ୍ତିରେ ହବୁନି ଗେଲ, ଗୋରି ତୁ ସଂକ୍ରାନ୍ତିରେ ହବୁନି ଗେଲ। ଦିନ ବେଳେ ପଛେ ଶୋଉଥା ସେଜରେ, ରାତିରେ ପଛେ ଲୋ ଲଗା ତୁ ତେଲ।
ବାପୁ, ଏଇଠି ମୋ ମନକୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ଆପଣ ସବୁବେଳେ ଷ୍ଟୁଡେଣ୍ଟ ଆଉ ଟିଚର ମାନଙ୍କୁ କାହିଁକି ଟାର୍ଗେଟ କରିକି ଗୀତ ଲେଖୁଛନ୍ତି? କାହିଁକି ନା ନବମ ଶ୍ରେଣୀ ଝିଅଟା, ରସିକିଆ ହିନ୍ଦୀ ମାଷ୍ଟର, ଏସବୁ ଗୀତ ଷ୍ଟୁଡେଣ୍ଟ ଆଉ ଟିଚର ମାନଙ୍କୁ ନେଇକି କାହିଁକି ଟାର୍ଗେଟରେ ଆପଣଙ୍କର ଷ୍ଟୁଡେଣ୍ଟ ଆଉ ଟିଚର?
ସେମିତି କିଛି ଟାର୍ଗେଟ ନାହିଁ। ଗୋଟେ କବି, ଗୋଟେ ଗୀତିକାର ନିଜ ମାହୋଲ, ନିଜ ପରିବେଶ ଭିତରୁ ଯାହା ଶିଖେ, ଯାହା ଦେଖେ, ସେସବୁ ଗୀତ ଉପରେ, କାଗଜ ଉପରେ ଲେଖିବା ପାଇଁ ତାକୁ ସହଜ ହୁଏ। ତେଣୁ ରିସେଣ୍ଟ ମୁଁ ଯେଉଁ ଦୁନିଆକୁ ଛାଡ଼ିକି ଆସିଥିଲି, ଯେଉଁ ଟିଚରଙ୍କ ଦୁନିଆ, ଯେଉଁ କଲେଜର ଦୁନିଆ କିମ୍ବା ସ୍କୁଲର ଦୁନିଆ, ତେଣୁ ତାରି ଭିତରେ ମୁଁ ଯାହା ଦେଖିଥିଲି, ମୋ ଲାଇଫ୍ ବୋଧହୁଏ ତାରି ଭିତରେ ସୀମିତ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ସେ ଜାଗା ଛାଡ଼ିକି ଆସିଲି, ସ୍ୱାଭାବିକ କଥା ଯେ ମୁଁ ତାରି ଉପରେ ହିଁ ଗୀତ ଲେଖିବି। ଆଉ ଯେତେବେଳେ ମୁଁ କଲମ ଚଲାଏ, ସେତେବେଳେ ମୋର ସେଇ କଲେଜ କଥା ଆସେ, କଲେଜର ଘଟଣାବଳୀ ମୁଣ୍ଡକୁ ଆସେ, ଟିଚରମାନଙ୍କ ଘଟଣାବଳୀ ମୁଣ୍ଡକୁ ଆସେ। ଏଇଟା ସ୍ୱାଭାବିକ କଥା।
ରସିକିଆ ହିନ୍ଦୀ ମାଷ୍ଟର ଯେଉଁ ଗୀତଟି ଲେଖିଥିଲେ, ତା ପଛରେ ମଧ୍ୟ କିଛି ଏମିତି ରିଜିନ୍ ରହିଛି ଯାହା ନବମ ଶ୍ରେଣୀ ଝିଅଟା ପଛରେ ରିଜିନ୍ ଥିଲା?
ହଁ, ସେମିତି କିଛି ରିଜିନ୍ ସବୁବେଳେ ଥାଏ, କାରଣ ସମାଜରୁ ମଣିଷ ଶିଖେ, ଦେଖେ ଆଉ ଲେଖେ ତାକୁ। ତେଣୁ ସେମିତି ସମାଜରେ ଯେଉଁ ରସିକା ହିନ୍ଦୀ ମାଷ୍ଟର ଏମିତି କିଛି ଅଛନ୍ତି, ଯେଉଁମାନଙ୍କ ପାଇଁ ଷ୍ଟୁଡେଣ୍ଟ ମାନେ, ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁ ଷ୍ଟୁଡେଣ୍ଟ ମାନେ ସ୍କୁଲ ଯାଇପାରୁନଥିଲେ, ଏମିତି କିଛି ଘଟଣାବଳୀ ଘଟୁଥିଲା। ତେଣୁ ସେସବୁ ଘଟଣାବଳୀକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ, ସମାଜ ସାମ୍ନାକୁ ଆଣିବା ପାଇଁ ମୁଁ ଏ ଗୀତ ଲେଖିଥିଲି।
ମାଇଲାଲୋ ମାଇଲାଲୋ ମାଇଲାଲୋ, ଆଖି ଠାର ମାଇଲାଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ଧଇଲାଲୋ ଧଇଲାଲୋ ଧଇଲାଲୋ, କାନ ମୋର ଧଇଲାଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
କିନ୍ତୁ ଆପଣ କହୁଛନ୍ତି ରସିକିଆ ହିନ୍ଦୀ ମାଷ୍ଟର ମାନେ ସଜାଗ ହେଇଗଲେ, କିନ୍ତୁ ଯେତେବେଳେ ସେମାନେ ସ୍କୁଲକୁ ଆସୁଥିଲେ ବା ପିଲାମାନେ କହୁଥିଲେ ଆମେ ହିନ୍ଦୀ ଟ୍ୟୁସନ୍ ହେବା ପାଇଁ ଯାଉଛୁ କି ହିନ୍ଦୀ ସାର୍ଙ୍କ ପାଖକୁ ଯାଉଛୁ, ସେତେବେଳେ ତାଙ୍କୁ ଏମିତି ସବୁ ବହୁତ କମେଣ୍ଟ ଶୁଣିବାକୁ ମିଳୁଥିଲା।
ଠିକ୍ କଥା, କିନ୍ତୁ ପ୍ରଚ୍ଛଦପଟରେ ଯେଉଁ ଅନେକ ସମୟରେ ବିଭିନ୍ନ କାହାଣୀ ଘଟେ ସ୍କୁଲ ଭିତରେ, ବିଭିନ୍ନ ଟିଚରମାନଙ୍କ, ଆପଣ ବର୍ତ୍ତମାନ ତ ନ୍ୟୁଜ୍ରେ ଦେଖୁଥିବେ ପ୍ରାୟ ସମୟରେ ଯେ ଷ୍ଟୁଡେଣ୍ଟମାନଙ୍କ ଉପରେ ଟିଚରମାନେ କେମିତି ଖରାପ ଦୃଷ୍ଟି ପକାଇଛନ୍ତି, ଧରା ପଡ଼ିଛନ୍ତି, ମାଡ଼ ଖାଇଛନ୍ତି, ବହୁତ ସମୟରେ ଆସୁଛି ନ୍ୟୁଜ୍ରେ। ତେଣୁ ସେ ସମୟରେ ସେମିତି କିଛି ସ୍କୋପ୍ ନଥିଲା ନ୍ୟୁଜ୍ରେ, ସେମିତି କିଛି ନ୍ୟୁଜ୍ରେ ମାନେ ଡେଭଲପ୍ ହେଇନଥିଲା କିଛି, କିମ୍ବା ବହୁତ ନ୍ୟୁଜ୍ ଚ୍ୟାନେଲ୍ ଆସିନଥିଲା ମାର୍କେଟକୁ। ତେଣୁ ସମାଜର ଶୁଣିବା ଆଉ ଦେଖିବା ପାଇଁ ଏଇଟା ସବୁଠାରୁ ବଡ଼ ମାଧ୍ୟମ ଥିଲା।
ନବମ ଶ୍ରେଣୀ ଝିଅ ହଉ ବା ରସିକିଆ ହିନ୍ଦୀ ମାଷ୍ଟର, ଏଥିପାଇଁ ଝିଅମାନେ ମଧ୍ୟ କମ୍ଫର୍ଟେବଲ୍ ଫିଲ୍ କଲେନି। ଗାଁ ଗହଳିରେ ମଧ୍ୟ ଯେତେବେଳେ ସ୍କୁଲ ଯାଆନ୍ତି ବା ଏମିତି କିଛି ପ୍ରସେସନ୍ ହଉ ବା ସବୁଆଡ଼େ ଏଇଟା ବାଜୁଥିଲା ଗୀତ, ତ ଏଥିପାଇଁ ମଧ୍ୟ ବହୁତ କଣ୍ଟ୍ରୋଭର୍ସିର ଶିକାର ହେବା ପାଇଁ ପଡ଼ିଛି ଆପଣଙ୍କୁ।
କଳଙ୍କ ନଥିଲେ କଳାକାରର ଜନ୍ମ କିଛି ଲାଭ ନାହିଁ ସବୁବେଳେ। ତେଣୁ ଯେଉଁମାନେ ବଦନାମ ବାଦଶାହ ହେଇକି ନାଁ କମେଇଛନ୍ତି, ସେମିତିଆ ଗୋଟେ ଚର୍ଚ୍ଚା ଭିତରେ ମୁଁ ଅକ୍ଷୟ ମହାନ୍ତିଙ୍କ ନାଁ ସବୁବେଳେ ନିଏ, ଖୋକା ଭାଇଙ୍କ ନାଁ ନିଏ। ସେ କଳଙ୍କିତ ହେବା ପାଇଁ ସବୁବେଳେ ପସନ୍ଦ କରୁଥିଲେ, କାରଣ ସବୁବେଳେ କଳାକାର ଚର୍ଚ୍ଚା ଭିତରେ ବଞ୍ଚିବା ଦରକାର। କଳାକାର ସବୁବେଳେ ଗୋଟେ ଏମିତି ଦୁନିଆ ଭିତରେ ରହିବା ଦରକାର ଯେଉଁ ଦୁନିଆ ଭିତରେ ତାକୁ ସମସ୍ତେ ଚିହ୍ନନ୍ତି, ଜାଣନ୍ତି ଆଉ ବୁଝନ୍ତି ବି। ତେଣୁ ବିତର୍କିତ ହେବା ପାଇଁ ମୁଁ କେବେ ଚେଷ୍ଟା କରିନି କିମ୍ବା ବିତର୍କିତ ହେଇକି ନାଁ କମାଇବା ପାଇଁ ମୁଁ କେବେ ବି ନିଜକୁ ସାଲିସ କରିନି କେଉଁଠି। ତେଣୁ ସବୁବେଳେ ମୁଁ ସେସବୁ ଲେଖିଛି ଯାହା ମୋତେ ଠିକ୍ ଲାଗିଛି, ମୋ ବିବେକକୁ ଠିକ୍ ଲାଗିଛି, କିମ୍ବା ସମାଜକୁ ସୁଧାରିବା ପାଇଁ, ସମାଜକୁ ଠିକ୍ ବାଟରେ ନେବା ପାଇଁ ଯେଉଁ ଗୀତର ଆବଶ୍ୟକତା ରୁହେ, ସେସବୁ ମୁଁ ଲେଖେ ସବୁବେଳେ।
ଆଚ୍ଛା, ଆପଣ ଆଲବମ୍ରେ ବହୁତ ହିଟ୍ ନମ୍ବର୍ସ ଭେଟି ଦେଇଛନ୍ତି। ତ ତାପରେ ଫିଲ୍ମକୁ କେମିତି ଆପଣଙ୍କର ଏଣ୍ଟ୍ରି ହେଲା ଏବଂ ପ୍ରଥମ ଫିଲ୍ମଟି ଆପଣଙ୍କର କ'ଣ?
ମୋର ପ୍ରଥମ ଫିଲ୍ମ ଥିଲା ବାବୁ I love you. ସେଥିରେ ବି ଏଗେନ୍ ମଳୟ ମିଶ୍ର, ମଳୟ ଭାଇନା ମୋତେ ସୁଯୋଗ ଦେଇଥିଲେ ଗୀତ ଲେଖିବା ପାଇଁ ଏବଂ ତା ଦେହରେ ମଧ୍ୟ ମୁଁ ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି। ତେଣୁ ଦୁଇଟା ଟ୍ରୁପ୍ ଥିଲା, ଗୋଟେ ସଞ୍ଜୟ ନାୟକଙ୍କ ଟ୍ରୁପ୍ ଥିଲା, ଗୋଟେ ମଳୟ ଭାଇନାଙ୍କ ଗ୍ରୁପ୍ ଥିଲା। ଆଟ୍ ଏ ଟାଇମ୍ ଦୁଇଟା ସୁଟ୍ ହେଉଥିଲା। ତେଣୁ ମଳୟ ଭାଇଙ୍କ ପାର୍ଟରେ କିଛି ଦାୟିତ୍ୱ ଦିଆଯାଇଥିଲା, ସଞ୍ଜୟ ଭାଇଙ୍କ ପାର୍ଟରେ କିଛି ଦାୟିତ୍ୱ ଦିଆଯାଇଥିଲା। ଆମେ ପ୍ରଥମେ ଗୀତ ଲେଖିବା ଆରମ୍ଭ କଲୁ। ଗୀତ ଲେଖିଲା ପରେ ଯାଇକି ଫିଲ୍ମର ସୁଟିଂ ଆରମ୍ଭ କଲୁ।
ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ।
ତୁ ଡାକିଲୁ ଆରେ ଆ, ମନ ଟିକେ ଦେଇ ଯା, ମନ ଦେଲି ମୁଁ।
ବାବୁ, I love you.
ତାପରେ ଆପଣଙ୍କର ପରେ ପରେ ଆଉ ସବୁ
ତାପରେ ବହୁତ ଫିଲ୍ମ ଆସିଲା। ତାପରେ 2007ରୁ ମୁଁ ସୁଯୋଗ ପାଇଲି ଆଉ ଜଣଙ୍କ ସହିତ ସାମିଲ ହେବା ପାଇଁ। He is a great composer, he is a innovative composer. ତେଣୁ ମଳୟ ଭାଇନାଙ୍କ ପାଖରୁ ମୁଁ ଇଣ୍ଡିଆନ୍ ମ୍ୟୁଜିକ୍ର ଷ୍ଟାଇଲ୍ ମୁଁ ବହୁତ ଭଲ ଭାବରେ ଜାଣିଥିଲି। କିନ୍ତୁ ତାପରେ ବି ମ୍ୟୁଜିକ୍ କମ୍ପୋଜିସନ୍ର ଭିନ୍ନ ଭିନ୍ନ ଦିଗ ଥାଏ, ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଥାଏ କିମ୍ବା ମ୍ୟୁଜିକ୍ରେ ଫ୍ୟୁଜନ୍ କରିହୁଏ, ଏସବୁ ମୁଁ କେବେ ବି ଭାବିନଥିଲି କିମ୍ବା ମୋ କଳ୍ପନା ଭିତରେ ସେସବୁ ଜିନିଷ ନଥିଲା। 2007ରୁ ମୁଁ ଗୁଡଲି ରଥଙ୍କ ସହିତ ଆସିଲି ଟଚ୍ରେ। ଗୁଡଲି ରଥଙ୍କ ସହିତ 2007ରେ ପ୍ରଥମ କ୍ୟାସେଟ୍ରୁ ଗୋଟେ ଗୀତ ଥିଲା, କାଉ ତୋ ବୋଉକୁ ନଉ ଗୋଟେ ଗୀତ ଥିଲା। ସେ ଗୀତରୁ ମୁଁ ଗୁଡଲି ରଥଙ୍କ ସହିତ ପରିଚିତ ହେଲି। ତାପରେ ଆରେ ସାଥିଆ ଫିଲ୍ମ ତାଙ୍କ ଲାଇଫ୍ର ପ୍ରଥମ ଫିଲ୍ମ ଥିଲା ଏବଂ ମୋତେ ମଧ୍ୟ ସୁଯୋଗ ଦେଲେ ସେଥିରେ ଲେଖିବା ପାଇଁ। ଆରେ ଆର ପ୍ରାୟ ମ୍ୟାକ୍ସିମମ୍ ଗୀତ ମୁଁ ଲେଖିଥିଲି।
ବାପୁ, ଆପଣଙ୍କର ମଧ୍ୟ ଆଉ ଗୋଟେ ଫିଲ୍ମ ଆସିଥିଲା ଚକୋଲେଟ୍, ସେ ଫିଲ୍ମରେ ମଧ୍ୟ ଆପଣ କାମ କରିଥିଲେ। ତ ସେଇ ଫିଲ୍ମର କେଉଁ ଗୀତଟି ଆପଣଙ୍କୁ ଭଲ ଲାଗିଥିଲା ଏବଂ ଦି ଲାଇନ୍ ଆମକୁ ଗାଇକି ଶୁଣେଇବେ?
ଚକୋଲେଟ୍ ଫିଲ୍ମର ସବୁ ତ ଗୀତ ବହୁତ ଭଲ ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଲିଟରେଚର୍ ଲେଖିବା ପାଇଁ ମୁଁ ଅଭ୍ୟାସ କଲି କିମ୍ବା ଆରମ୍ଭ କଲି, କାରଣ ସବୁ ତ ଗୀତ ସୁଶାନ୍ତ ମଣିଙ୍କ ଡିରେକ୍ସନ୍ ଥିଲା, ଗୁଡି ରଥଙ୍କ ମ୍ୟୁଜିକ୍ କମ୍ପୋଜିସନ୍ ଥିଲା। ତେଣୁ ଯେହେତୁ ମୋର ସେଥିରେ ଡାଇଲଗ୍ ବି ଥିଲା, ସେ ଷ୍ଟୋରି ଭିତରେ ମୁଁ ବହୁତ ଭଲ ଭାବରେ ଇନଭଲ୍ଭ ଥିଲି। ତେଣୁ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେଉଁ ସିଚୁଏସନ୍ରେ ସୁଶାନ୍ତ ମଣି କହିଲେ ଯେ ନାଇଁ ବାପୁ, ଏ ଗୀତଟା କରିବା, କିନ୍ତୁ ଏମିତି ଗୋଟେ ଗୀତ କରିବା ଯେଉଁଥିରେ ସେ ତା ସ୍ମୃତି, ତାର ପାଷ୍ଟ ଡେଜ୍ ସହିତ ରିଲେଟ୍ କରି ହେଉଥିବ। ତେଣୁ ଗୋଟେ ଖ୍ରୀଷ୍ଟିଆନ ହିନ୍ଦୁ ଫ୍ୟାମିଲିର ଘଟଣାବଳୀ ଥିଲା। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ।
ଆଉ ବାପୁ, ଆପଣଙ୍କର ପରେ ପରେ ମଧ୍ୟ ଆଉ ଗୋଟେ ହିଟ୍ ଆସିଥିଲା, ଫିଲ୍ମ ଆସିଥିଲା ମୋଷ୍ଟ ୱାଣ୍ଟେଡ୍, ସେଟା ମଧ୍ୟ ବହୁତ ମ୍ୟୁଜିକାଲି ହିଟ୍ ହେଇଥିଲା। ତ ସେ ଫିଲ୍ମରେ ଆପଣଙ୍କର କ'ଣ ଗୀତ ଥିଲା?
ସେ ଫିଲ୍ମର ପ୍ରାୟ ସବୁ ତ ଗୀତ ଥିଲା, କିନ୍ତୁ ପପୁଲାର ନମ୍ବର ଗୋଟେ ଗୀତ ଥିଲା ଯେଉଁଟାକି ଥିଲା ଛାତି ତଳେ ଥାଏ ଜଣେ ଲୁଚି, ଛାତି ତଳେ ଥାଏ ଜଣେ ଲୁଚି।
ଛାତି ତଳେ ଥାଏ ଜଣେ ଲୁଚି, ପଚାରିଲେ କହେ ନାହିଁ କିଛି ଟିକେ ସେ।
ତାପରେ ଆପଣଙ୍କର ପରେ ପରେ ଆଉ ମଧ୍ୟ ଗୋଟେ ମୁଭି ଆସିଥିଲା ଅଞ୍ଜଳି ବୋଲି, ତ ସେ ଫିଲ୍ମରେ ଆପଣଙ୍କର କେଉଁ ଗୀତଟା ଥିଲା ଏବଂ ସେ ଫିଲ୍ମର କେମିତି ଏକ୍ସପିରିଏନ୍ସ ରହିଲା?
ଦେଖନ୍ତୁ, ଅଞ୍ଜଳି ଫିଲ୍ମର ହିଷ୍ଟ୍ରି କିଛି ଅଲଗା ଥିଲା ଆକ୍ଚୁଆଲି, କାରଣ ତା ଡାଇରେକ୍ଟର ଥିଲେ ବିଶ୍ୱଭୂଷଣ ମହାପାତ୍ର। ତେଣୁ ବିଶ୍ୱଭୂଷଣ ମହାପାତ୍ରଙ୍କ ସହିତ ମୁଁ ସେ ଫିଲ୍ମର ସବୁ ତ ଗୀତ ଲେଖିଥିଲି।
ଯାହାର କମ୍ପୋଜର ଥିଲେ ଗୁଡ୍ଡି ଭାଇ। ଆଉ ପ୍ରଥମ ଥର ପାଇଁ ଆମେ ଟ୍ରାଏ କରିଥିଲୁ ଯେ କିଛି ୱେଷ୍ଟର୍ଣ୍ଣ କମ୍ପୋଜିସନ୍ ଉପରେ କିଛି ଲିଟରେଚର୍ ଲେଖିବା ପାଇଁ।
ଅଞ୍ଜଳି ସାଇତିଲି ତତେ ଛାତିରେ, ନିଜକୁ ମୁଁ ଭୁଲିଲି। ଅଞ୍ଜଳି ଲୁଚେଇଲି ତତେ ଆଖିରେ, ପ୍ରେମକୁ ମୁଁ ପାଇଲି।
ଫିକା ଫିକା ଋତୁରେ, ଏକା ଏକା ବର୍ଷାରେ, ଭିଜି ଆଜି ପ୍ରେମରେ, ଲାଗେ ଆଜି ମନ ମୋ ରଙ୍ଗୋଲି।
ବାପୁ, ଆପଣଙ୍କର ଏତେ ସୃଜନଶୀଳ ଗୀତ ଭିତରେ ମଧ୍ୟ କିଛି କଣ୍ଟ୍ରୋଭର୍ସି ରହିଛି। ମୁଁ ଏଇଠି ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଏବେ ଆମ କାର୍ଯ୍ୟକ୍ରମରେ ସମୟ ଯାଇଛି ଏକ ବ୍ରେକ୍ର। ତେବେ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଫେରିବା ଏବଂ ଜାଣିବା ବାପୁଙ୍କ ଲାଇଫରେ କ'ଣ ସବୁ କଣ୍ଟ୍ରୋଭର୍ସି ରହିଛି।
ସପନର ପଥେ ପଥେ।
ବ୍ରେକ୍ ପରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରୀନ୍ ଚା ସପନର ପଥେ ପଥେକୁ। ଆଜି ଆମର ଅତିଥି ରହିଛନ୍ତି ଲିରିସିଷ୍ଟ ବାପୁ ଗୋସ୍ୱାମୀ। ବାପୁ, ଆପଣଙ୍କୁ ଆଉ ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ବ୍ରେକ୍ ପୂର୍ବରୁ ମୁଁ ଦର୍ଶକମାନଙ୍କୁ କହିଥିଲି ଯେ ଆପଣଙ୍କର କିଛି କଣ୍ଟ୍ରୋଭର୍ସି କଥା ହେବା ପାଇଁ ଆପଣଙ୍କ ବିଷୟରେ। ତ ଏଇଠି ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆପଣ ବହୁତ ଗୁଡ଼ିଏ ଗୀତ ଲେଖିଛନ୍ତି, କିନ୍ତୁ ଆପଣଙ୍କ ନାଁରେ ଗୋଟେ ଅପବାଦ ରହିଛି, ଯେଉଁଟାକି ବିଶିଷ୍ଟ କବି ରାମକୃଷ୍ଣ ନନ୍ଦ ଲେଖିଥିଲେ ଆହେ ଦୟାମୟ ବିଶ୍ୱବିହାରୀ। ସେ ଗୀତଟା ମଧ୍ୟ ସ୍କୁଲରେ ଛୋଟ ଛୋଟ ପିଲାମାନେ ପ୍ରାର୍ଥନା କରନ୍ତି ସେ ଗୀତକୁ ନେଇକି। ଆପଣ ସେ ଗୀତକୁ ଏମିତି ପୁରା ତଡ଼କା ମସଲା, ଏମିତି ପୁରା ମିର୍ଚି ମସଲା ଦେଇକି ଏମିତି ବନେଇଥିଲେ, ଯେଉଁଥିପାଇଁ କି ଲୋକମାନେ ହଇଚଇ ହେଇଯାଇଥିଲା ସେତେବେଳେ ସେ ଗୀତକୁ ନେଇକି। ତ ଏମିତି କାହିଁକି ଭାବିଲେ ସେ ଗୀତକୁ ଲେଖିବା ପାଇଁ?
ଆହେ ଦୟାମୟ ଗୀତର ଏମିତି ବି ବହୁତ ଅର୍ଥ ତମେ ବି ବହୁତ ସମୟରେ ସ୍କୁଲରେ ମଜାକରେ କରିଥିବ ଯେ ଆହେ ଦୟାମୟ ବିଶ୍ୱ ବିହାରୀ, ମୋ ବାରି ପଛେ ଶାଗ କିଆରି, ଏମିତି ସବୁ ଗୀତ ବହୁତ କଥା ସ୍କୁଲରେ ଶୁଣାଯାଏ। ତେଣୁ ମୁଁ କହିଲି ଯଦି ଏମିତି କଥା ସବୁ ଲୋକଙ୍କ ମନ ଭିତରେ ରହିଛି, କାରଣ ସମସ୍ତେ ଯେଉଁମାନେ ଛୋଟ ସ୍ତରରୁ ଆଜି ପର୍ଯ୍ୟନ୍ତ ଆସିକି ପହଞ୍ଚନ୍ତି କିମ୍ବା ଛୋଟବେଳେ କ୍ରସ୍ କରିକି ଆଜି ପର୍ଯ୍ୟନ୍ତ ପହଞ୍ଚନ୍ତି, ସମସ୍ତେ ଆହେ ଦୟାମୟ ସହିତ କିଛି ନା କିଛି ମାତ୍ରାରେ ଜଡ଼ିତ ଥିବେ। ତେଣୁ ମୁଁ କହିଲି ଏଇଟା ବୋଧ ହୁଏ ସବୁଠାରୁ ଭଲ ଗୀତ କିମ୍ବା ସବୁଠାରୁ ଭଲ ମନେ ରଖିଥିବା ଗୀତ, ଯେଉଁଟା ଲୋକଙ୍କ ପାଖରେ ଅଛି, ଲୋକଙ୍କ ମନ ଭିତରେ ଅଛି। ତେଣୁ ତା ଭିତରେ ଯଦି କିଛି ଏମିତି କିଛି କଥା ଯୋଡ଼ାଯାଏ କିମ୍ବା ରଖାଯାଏ, ଯେମିତି ବାରି ପଛେ ଶାଗ କିଆରି, ସେମିତି ଯେ ଆହେ ଦୟାମୟ ବିଶ୍ୱବିହାରୀ ମୋତେ କଲ କାହିଁ ଏତେ ସୁନ୍ଦରୀ। ଦେଖନ୍ତୁ, 100% ଏଣ୍ଟରଟେନମେଣ୍ଟ ଯୋଗାଇ ଦେବା ହେଉଛି ଗୋଟେ ଏଣ୍ଟରଟେନର କାମ। ତେଣୁ ମୁଁ ଗୋଟେ କଳାକାର ହିସାବରେ ସବୁବେଳେ ଟ୍ରାଏ କରେ ଯେ ଲୋକମାନଙ୍କ ପାଖରେ କିଛି ଇନୋଭେଟିଭ୍ କଥା ପହଞ୍ଚୁ, ସମାଜରେ ଏମିତି କିଛି କଥା ପହଞ୍ଚୁ ଯେଉଁ କଥା ଗୁଡ଼ା ଲୋକମାନେ ଜାଣିନାହାନ୍ତି କିମ୍ବା କହିବା ପାଇଁ ସାହସ କରୁନାହାନ୍ତି। ତେଣୁ ମୁଁ ସବୁବେଳେ ସତ୍ସାହସ କରିଛି, ସବୁବେଳେ ଇଚ୍ଛା କରିଛି ଯେ ଏମିତି କିଛି କଥା ମୁଁ ଲୋକମାନଙ୍କୁ ଜଣେଇବି ଗୀତ ମାଧ୍ୟମରେ, ଯାହା ସମାଜରେ ଜଣେଇବା ଦରକାର। ତେଣୁ ତା ପାଇଁ ବିତର୍କର ଝଡ଼ ସୃଷ୍ଟି ହେଉ କିମ୍ବା ମୋର ଅପବାଦ ଲାଗୁ କିମ୍ବା ମୁଁ କଳଙ୍କିତ ନାୟକ ହିସାବରେ ଜଣାପଡ଼େ, ମୋର କିଛି ଫରକ ପଡ଼େନି।
ଆପଣ ମ୍ୟାନେଜମେଣ୍ଟରେ କୋର୍ସ କଲେ, ତାପରେ ଆପଣ ଆସିକି ଗୀତ ଲେଖିଲେ, ତାପରେ ସଂଳାପ, ତାପରେ ଡିରେକ୍ସନ୍। ଆଗକୁ ଆଉ କ'ଣ ପ୍ଲାନିଂ ଅଛି?
ଗୋଟେ ସିକ୍ରେଟ୍ ପ୍ଲାନ୍ ଅଛି ଯେଉଁଟାକି ମୁଁ ଜଣେଇବାକୁ ଚାହେଁନି, କାରଣ ରିସେଣ୍ଟଲି ଇଲେକ୍ସନ୍ ଯାଇଛି। ତେଣୁ ଇନ୍ ଫ୍ୟୁଚର୍ ପଲିଟିକ୍ସ ସହିତ ଜଡ଼ିତ ରହିବା ପାଇଁ କିମ୍ବା ବାବାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ, ଜନସେବା ପାଇଁ ବହୁତ ଇଚ୍ଛା ଅଛି ଆକ୍ଚୁଆଲି।
ତ ଶେଷରେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଫ୍ୟାନ୍ ରହିଛନ୍ତି, ତ ସେମାନଙ୍କୁ କ'ଣ କହିବେ ଆପଣ?
ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ମୋ ଗୀତକୁ ଭଲ ପାଆନ୍ତି, ଯେଉଁମାନେ ମୋ ଡାଇଲଗ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ କହିବି ଯେ ଆପଣମାନେ ଆହୁରି ଅଜସ୍ର ଭଲ ପାଇବା ଦିଅନ୍ତୁ। ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଆ ଗୀତ, ଓଡ଼ିଆ କଲଚର୍ କିମ୍ବା ଓଡ଼ିଆ ସିନେମାକୁ ଦେଖିବା ପାଇଁ ସମସ୍ତେ ଭୁଲିଗଲେଣି। ଆପଣମାନେ ସେୟା କରନ୍ତୁନି। ବାପୁ ଗୋସ୍ୱାମୀ ଯଦି ଭଲ ପାଉଛନ୍ତି, ଓଡ଼ିଆ ଗୀତକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, କଳାକାରଙ୍କୁ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ ଆଉ ବଞ୍ଚେଇବାକୁ ସୁଯୋଗ ଦିଅନ୍ତୁ।
ନିହାତି ବହୁତ ବହୁତ ଧନ୍ୟବାଦ ବାପୁ, ଆସିଲେ ଆମ କାର୍ଯ୍ୟକ୍ରମରେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ, ଆପଣଙ୍କର ବହୁତ କିଛି କଥା ଦର୍ଶକମାନଙ୍କୁ ଜଣାଇଲେ। ବହୁତ ବହୁତ ଧନ୍ୟବାଦ, thank you.
Thank you.
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇକି ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।